ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ସଞ୍ଜୟ ହାତୀ। ଧାର ଟଙ୍କା ମାଗିବାରୁ ଡକାୟତକୁ ଦେଇଥିଲା ସୁପାରି। 2019ରେ ନୟାପଲ୍ଲୀ N5 ଘଟିଥିଲା ବଡ଼ ଧରଣର ଡକାୟତି। ଭୁବନେଶ୍ୱରରୁ ବନ୍ଧା ହେଲା ଫେରାର ସଞ୍ଜୟ ହାତୀ। ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ବରଗଡ଼ ସରସରା ଗାଁ ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ। ବିଭିନ୍ନ କମ୍ପାନୀର 21ଟି ସିଲିଣ୍ଡର ଜବତ। ସେପଟେ କଳାବଜାରୀ ରୋକିବା ପାଇଁ ଗଠନ ହୋଇଛି task force squad. Helpline number ଜାରି କଲା ପ୍ରଶାସନ। ବାଲେଶ୍ୱର ବାହାନଗା ବ୍ଲକ ମହାରୁଦ୍ରପୁର ଗାଁରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଗତକାଲି ପାଟିତୁଣ୍ଡ ପରେ ଆଜି ମୃତଦେହ ଉଦ୍ଧାର। ମୃତକ ପରେଶ ମାଝୀ, ରଶ୍ମିରେଖା ପରିଡ଼ା। ଝିଅକୁ ଜ୍ୱାଇଁ ମାରିଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ରଶ୍ମିରେଖାଙ୍କ ବାପା। ବଲାଙ୍ଗୀର ଜେଲ୍ରେ କଏଦୀ ଭୀଷ୍ମଦେବ ସାହୁଙ୍କ ଆତ୍ମହତ୍ୟା ଘଟଣା। ଜେଲ୍ରେ ପହଞ୍ଚି ତଦନ୍ତ କରୁଛନ୍ତି ଡିଆଇଜି। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ପ୍ରଥମ ଥର ପାଇଁ ଗହୀରମଥା ଭିତରକନିକାର ସୁରକ୍ଷାରେ ସାମିଲ ହେଲା ଡ୍ରୋନ୍। ଗହୀରମଥା ଓ ଭିତରକନିକାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବ ବନ ବିଭାଗ। 5 ଦିନ ଧରି ବନ ବିଭାଗର କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। ଆସିବା ଖବର ଭିତରକୁ। ହାତୀର ଖେଳ ଖତମ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ସଞ୍ଜୟ ହାତୀ। ଧାର ଟଙ୍କା ମାଗିବାରୁ ଡକାୟତକୁ ଦେଇଥିଲା ସୁପାରି। ସାମ୍ନାକୁ ଆସିଲା ସାଂଘାତିକ ସତ। ଭୁବନେଶ୍ୱରରୁ ବନ୍ଧା ହେଲା ଫେରାର ସଞ୍ଜୟ ହାତୀ। 2019ରେ ନୟାପଲ୍ଲୀ N5ରେ ଘଟିଥିଲା ବଡ଼ ଧରଣର ଡକାୟତି। ଆଉ ଡକାୟତ ସମେତ ମାଷ୍ଟର ମାଇଣ୍ଡ ବି ବନ୍ଧା ହୋଇଛି। ପୁରା ଘଟଣା ଥିଲା ଏଭଳି। ସଞ୍ଜୟ ହାତୀ ନାମକ ଜଣେ ବ୍ୟକ୍ତି N5ର ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଧାର ନେଇଥିଲେ। ସମୟକ୍ରମେ ଟଙ୍କା ମାଗିବାରୁ ଧମକ ଦେଇଥିଲା। ସଞ୍ଜୟ ଟଙ୍କା ଫେରାଇବା ପାଇଁ ଏକ ନୂଆ ତରିକା ଆପଣାଇଥିଲା। 4 ଜଣ ଡକାୟତକୁ ଠିକ୍ କରି ଉକ୍ତ ବ୍ୟକ୍ତିଙ୍କ ଘରୁ ଡକାୟତି ଯୋଜନା କରିଥିଲା। ସୁଯୋଗ ଦେଖି ଉକ୍ତ ବ୍ୟକ୍ତିଙ୍କ ଘରେ ପଶି 100 ଗ୍ରାମର ସୁନା ଅଳଙ୍କାର ସହ 5 ଲକ୍ଷ ଟଙ୍କା ଲୁଟି ନେଇଥିଲା। ନୟାପଲ୍ଲୀ ପୁଲିସ ହାତରେ ଡକାୟତ ଧରାପଡ଼ିବା ପରେ ସଞ୍ଜୟ ହାତୀର କାରନାମା ଏବେ ପଦାକୁ ଆସିଛି। ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଗ୍ୟାସ୍ କଳାବଜାରୀ ସୂଚନା ପାଇ ବରଗଡ଼ ସରସରା ଗାଁର ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଘର ଭିତରୁ 10ଟି ଭାରତ ଗ୍ୟାସ୍, 6ଟି ଇଣ୍ଡେନ୍, 5ଟି HP gas ମିଳିଛି। ତେବେ ଏହି ଗ୍ୟାସ୍ କିଏ ରଖିଛି ଏଯାଏ ସ୍ପଷ୍ଟ ହୋଇପାରିନି। ଯୋଗାଣ ବିଭାଗ ସ୍ପଷ୍ଟ କରିପାରିନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଣ ତଥା ବଣ୍ଟନ ସମୀକ୍ଷା କମିଟି ଗଠନ କରାଯାଇଛି। ତେବେ ଜିଲ୍ଲା ସ୍ତରରେ କଳାବଜାରୀ ରୋକିବା ପାଇଁ ଗଠନ କରାଯାଇଛି ଟାସ୍କ ଫୋର୍ସ ସ୍କ୍ୱାଡ୍। ତା ସହିତ ପ୍ରଶାସନ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବଲାଙ୍ଗୀରରେ ଜେଲ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଲେ ଜେଲ୍ ଡିଆଇଜି। ଜେଲ୍ରେ ଆଜୀବନ ସଜା କାଟୁଥିବା ଜଣେ କଏଦୀଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତ କଏଦୀଙ୍କ ନାଁ ଭୀଷ୍ମଦେବ ସାହୁ। ସ୍ତ୍ରୀକୁ ହତ୍ୟା ମାମଲାରେ ସେ ଆଜୀବନ ସଜା କାଟୁଥିଲେ। ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ। ବାଲେଶ୍ୱର ବାହାନଗା ବ୍ଲକ ମହାରୁଦ୍ରପୁର ଗାଁରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ସୂଚନା ମୁତାବକ ମହାରୁଦ୍ରପୁର ଗାଁର ପରେଶ ମାଝୀ, ବାସୁଦେବପୁର ଥାନା ନୂଆଗାଁର ରଶ୍ମିରେଖା ପରିଡ଼ାଙ୍କ ମଧ୍ୟରେ 4 ବର୍ଷ ହେଲା ବିବାହ ହୋଇଥିଲା। ଉଭୟଙ୍କର 2 ବର୍ଷର ଝିଅଟିଏ ଅଛି। ଗତକାଲି ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରଶ୍ମିରେଖାଙ୍କ ବାପାଙ୍କ ଅଭିଯୋଗ, ମୋ ଝିଅକୁ ଜ୍ୱାଇଁ ମାରିଦେଇ ନିଜେ ବେକରେ ରସି ଦେଇ ଆତ୍ମହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ଗୋପାଳପୁର ପୁଲିସ ପହଞ୍ଚି ଦମ୍ପତିଙ୍କ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗୋପାଳପୁର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରଥମ ଥର ପାଇଁ ଗହୀରମଥା ଭିତରକନିକାର ସୁରକ୍ଷାରେ ସାମିଲ ହେଲା ଡ୍ରୋନ୍। ଗହୀରମଥା ଭିତରକନିକାର ସୁରକ୍ଷାରେ ନିୟୋଜିତ ହେବ ଡ୍ରୋନ୍। ଉଭୟ ସାମୁଦ୍ରିକ ଅଭୟାରଣ୍ୟ, ଜାତୀୟ ଉଦ୍ୟାନର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିବ ଏହି ଡ୍ରୋନ୍ କ୍ୟାମେରା। ଦୀର୍ଘ 5 ଦିନ ଧରି ରାଜନଗର ବନ ବିଭାଗ କର୍ମଚାରୀଙ୍କୁ ଡ୍ରୋନ୍ କ୍ୟାମେରା ଚଳାଇବାର ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ଅଲିଭ୍ ରିଡଲେ କଇଁଛମାନେ ଗହୀରମଥା ସମୁଦ୍ର କୂଳରେ ଗଣ ଅଣ୍ଡାଦାନରେ ସାମିଲ ହେବା ପାଇଁ ଭିଡ଼ ଜମାଇଲେଣି। ଏମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ହୋଇଛି। ସମୁଦ୍ର ମଧ୍ୟରେ 25 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଯାଇପାରିବାର କ୍ଷମତା ରହିଛି। ଏହା ମଧ୍ୟରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରିବ। ଏହାଦ୍ୱାରା ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲରଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଗହୀରମଥାର ଅଲିଭ୍ ରିଡଲେଙ୍କ ସମେତ ଭିତରକନିକାର ବିଭିନ୍ନ ପଶୁପକ୍ଷୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ। ଭିତରକନିକା ଗହୀରମଥାର ସୁରକ୍ଷାରେ ଏହା ସହଯୋଗ କରିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଲଜ୍ଜା। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ ଦିବ୍ୟାଙ୍ଗ। ବନ୍ଧୁଗାଁ ଥାନାରେ ମାମଲା ରୁଜୁ ହୋଇଛି। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ।
ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ଏକାଦଶୀ ସଂକ୍ରାନ୍ତି ରବିବାର ପଡୁଥିବାରୁ ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ରାସ୍ତାରେ ରସି ଲଗାଇ ଭକ୍ତମାନଙ୍କୁ ଲାଇନ୍ କରାଯାଇ ବ୍ୟାରିକେଡ୍ ଭିତରକୁ ଛଡ଼ାଯାଉଛି। ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇନଥିବା ଅନେକ ଭକ୍ତ ଅଭିଯୋଗ ଆଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଛୋଟ ପିଲା, ବୃଦ୍ଧା ବୃଦ୍ଧ ସମସ୍ତଙ୍କୁ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ଗତକାଲି ଦ୍ୱିତୀୟ ଶନିବାରରେ ମଧ୍ୟ ଭକ୍ତଙ୍କର ସମାନ ଗହଳି ଦେଖିବାକୁ ମିଳିଥିଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଲୋକ ଟଙ୍କା ଅଫର କରୁଥିବାର ଅଭିଯୋଗ ହୋଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ଅଭିଯୋଗ ଆଣିଛନ୍ତି ସପ୍ତଗିରି। ଏହାର ଜବାବ ରଖିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ଯଦି ମୋ ଲୋକଙ୍କ ନାଁରେ ଅଭିଯୋଗ ଅଛି ତେବେ ଗିରଫ କରନ୍ତୁ ବୋଲି ଦିଲ୍ଲୀପ ରାୟ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହାଣ୍ଡିଶାଳେ ଚଡ଼କ, ମହଙ୍ଗା ହେଲାଣି ଖାଇବା, ଜୀବିକା ହରାଇଲେଣି ଲୋକେ। ସହରରେ ରହୁଥିବା ଅଧିକାଂଶ ଲୋକେ ସକାଳୁ ଜଳଖିଆ ପାଇଁ ଟିଫିନ୍ ଷ୍ଟଲ୍ ଉପରେ ନିର୍ଭର କରୁଥିବା ବେଳେ ଏବେ ଅଧିକାଂଶ ଟିଫିନ୍ ଷ୍ଟଲ୍ରେ ଝୁଲୁଛି ତାଲା। ଯେଉଁଠି କାଁ ଭାଁ ଖୋଲା ଅଛି ସେଠାରେ ଢେର ବଢ଼ିଗଲାଣି ଦର। ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ଛୋଟ ଛୋଟ ଦୋକାନ ବନ୍ଦ ହୋଇଗଲାଣି। ଯେଉଁ ଜଳଖିଆ ଦିନେ 20ରୁ 30 ଟଙ୍କାରେ ମିଳୁଥିଲା, ଏବେ 50ରୁ 60 ଟଙ୍କା ରହିଲେ ତାହା ମିଳୁନି। ଅନ୍ୟପଟେ ଗ୍ୟାସ୍ ଅଭାବ ଯୋଗୁଁ କାଠର ଚାହିଦା ବଢ଼ିବାରୁ କାଠ ଦର ମଧ୍ୟ ବୃଦ୍ଧି ପାଉଛି। ଅନେକ ହୋଟେଲରେ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିବା ଯୋଗୁଁ ହନ୍ତସନ୍ତ ହେଲେଣି ଗ୍ରାହକ। କିନ୍ତୁ ହୋଟେଲ ବନ୍ଦ ହେବା ଯୋଗୁଁ ହୋଟେଲ କର୍ମଚାରୀ ମଧ୍ୟ ଜୀବିକା ହରାଇଲେଣି। ଗ୍ୟାସ୍ ନ ମିଳିବାରୁ ଜଳଖିଆ ଦୋକାନୀ ମଧ୍ୟ କାଣ୍ଟଛାଟ କଲେଣି ଆଇଟମ୍। ବିବାହ ବ୍ରତ ଭଳି ବଡ଼ ଉତ୍ସବ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରଭାବିତ ହେଲାଣି କ୍ୟାଟରିଂ ସର୍ଭିସ। ଗ୍ୟାସ୍ ସଙ୍କଟ ଯୋଗୁଁ ହୋଟେଲ ଶିଳ୍ପ ପ୍ରଭାବିତ ହୋଇଛି। ଆଜିକୁ 3 ଦିନ ହେଲାଣି କଟକର ବହୁ ପୁରାତନ ହୋଟେଲ ପିଙ୍କି ରୋଷେଇ ବନ୍ଦ ପଡ଼ିଛି। ମାଲିକ ମୁଣ୍ଡରେ ହାତ ଦେଇଥିବା ବେଳେ କର୍ମଚାରୀ ହତାଶ ହୋଇପଡ଼ିଛନ୍ତି। ଗ୍ୟାସ୍ କଳାବଜାରୀ ଯୋଗୁଁ ଚଢ଼ା ଦରରେ ସିଲିଣ୍ଡର କିଣି ହୋଟେଲ ଚଳାଇବା କଷ୍ଟକର ହୋଇପଡ଼ିଛି। ଫଳରେ ହୋଟେଲ ବନ୍ଦ। ଯେଉଁଠି ସକାଳେ ସଞ୍ଜରେ ଗ୍ରାହକଙ୍କ ଭିଡ଼ ଜମୁଛି, ସେଠି ଆଜି ହାଣ୍ଡିଶାଳ ଖାଁ ଖାଁ। 30 ବର୍ଷରୁ ଅଧିକ ପୁରୁଣା ହୋଟେଲ ଗ୍ୟାସ୍ ସଙ୍କଟ ମାଡ଼ରେ ଅଚଳ ହୋଇପଡ଼ିଛି।
ପିଙ୍କି ରୋଷେଇ ବହୁତ ପୁରୁଣା ହୋଟେଲ। ଆଜି ଏମିତି କ'ଣ ଅବସ୍ଥା ହେଲା?
ଦେଖନ୍ତୁ, ଯେଉଁଟାକି ଆମର ଗ୍ୟାସ୍ର କ୍ରାଇସିସ୍ ଯେଉଁଟା ଆମେ ବର୍ତ୍ତମାନ ଫିଲ୍ କରୁଛେ, ଗ୍ୟାସ୍ର ଅଭାବଟା ପ୍ରଥମତଃ ସିଧାସଳଖ ଆମର ହୋଟେଲ ବ୍ୟବସାୟ ଉପରେ ପଡ଼ିଛି, ଯାହାଫଳରେ ଆମେ ଆଜି 3 ଦିନ ହେଲା ଦୋକାନ ବନ୍ଦ କରିଛୁ। ଆମ ପାଖରେ ନିଜର ଷ୍ଟାଫ୍ ବି ଖାଇବା ପାଇଁ, ରୋଷେଇ କରି ଖାଇବା ପାଇଁ ଆମ ପାଖରେ ଗ୍ୟାସ୍ ଆଭେଲେବୁଲ୍ ନାହିଁ, ଯେଉଁଟାକି ଆଗାମୀ ଆଉ କିଛି ଦିନ ରହିଲା ପରେ ଯେଉଁଟାକି ଆମ ପାଇଁ ଆମ ଷ୍ଟାଫ୍ମାନଙ୍କର ପେମେଣ୍ଟ, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଯେଉଁଟାକି ଏଇଟା ମୁଖ୍ୟ ଜିନିଷ, ଆମକୁ ପେମେଣ୍ଟ କରିବାକୁ ବହୁତ ଅସୁବିଧା ହେବ। ଆଉ ଏଇ ଯେଉଁ 3 ଦିନ, 5 ଦିନ ବା 10 ଦିନ ଯଦି କିଛି ଏମିତି ବନ୍ଦ ହେଇଯାଏ, ଦରକାର ପଡ଼ିଲେ ଆମ ବିଜନେସ୍ ଉପରେ ଏମିତି କିଛି ପ୍ରଭାବ ପଡ଼ିବ ଯେଉଁଟାକି ଆମକୁ ସଂସ୍ଥା ବି ଚଳାଇବାକୁ ଆଗକୁ ବହୁତ କଷ୍ଟ ହେବ। ଆଗାମୀ ମାସରେ, ଆଗାମୀ 6 ମାସ ପର୍ଯ୍ୟନ୍ତ ଏଇଟା ଆମେ ଅସୁବିଧାଟା ପ୍ରଭାବଟା ପଡ଼ିବ, ଯେଉଁଟାକି ଅସୁବିଧାଟା ଆମେ ନିଜେ ଅନୁଭବ କରିପାରିବୁ।
କଥା ହେଉଛି କି ଆପଣ ଏବେ କ'ଣ ବେକାର ହେଇଗଲେ ପୁରା?
ମୁଁ ତ ଭାବୁଛି ଯେଉଁଟାକି 2019ରୁ ପରେ ପରେ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ଆସିଥିଲା, ମୋତେ ଲାଗୁଛି ପୁଣି ସେଇ ଟାଇପ୍ର କିଛି ସିଚୁଏସନ୍ ଆସିଯାଇଛି ହୋଟେଲ ବ୍ୟବସାୟୀ ପାଇଁ। ଯେଉଁଟା କୋଭିଡ଼ ସମୟରେ ଯେଉଁଟା ଆମେ ବହୁତ ହଇରାଣ ହୋଇଥିଲୁ, ଭାବିଥିଲୁ କି ଆଗକୁ 2 ବର୍ଷ 5 ବର୍ଷ ଭିତରେ ସେ ଯେଉଁ ଅଭାବଟା ଆମେ ଦୂର କରିଦେବୁ, କିନ୍ତୁ ଏବେ ସେ ଅଭାବଟା ଦୂର ହେବ ବୋଲି ଆଉ ଆଶା ନାହିଁ। ଯଦି ସରକାର କିଛି ବ୍ୟବସ୍ଥା କରିକି ଆମକୁ କମର୍ସିଆଲ ଗ୍ୟାସ୍ ଯୋଗାଇ ଦେବେ, ଦିନକୁ ଆମକୁ 2ଟି ଗ୍ୟାସ୍ କମର୍ସିଆଲ ଆମକୁ ଦରକାର ପଡ଼େ, ଯେଉଁଟାକି ଯଦି ସରକାର ଆମକୁ ମାସକୁ ଦିନକୁ 2ଟା ଲେଖା ଗ୍ୟାସ୍ ଆମକୁ ଯୋଗାଇ ଦେବେ, ହୁଏତ ଆମେ ନିଜେ ସଂସ୍ଥା କରି ନିଜେ ଚଳିବା ସହିତ ଆମ ଉପରେ ନିର୍ଭର ହେଉଥିବା 10ଟି 12ଟି ଷ୍ଟାଫ୍ଙ୍କର ପରିବାର ବି ଆମ ଉପରେ ନିର୍ଭର କରୁଛି, ଯେଉଁଟାକି ଆମେ ବି ଆମ ଭରସାରେ ସେମାନେ ବି ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପକ୍ଷେ ବି ତାଙ୍କୁ ଦରମା ଦେବା ସମ୍ଭବ ହେଉନି। ମାସ ପୁରିଗଲେ ପୁଣି ମାସର 1ରୁ 2 ଭିତରେ ଆମକୁ ଘର ଭଡ଼ା ବି ଦେବାର ଅଛି।
ଆଜ୍ଞା, ଗ୍ୟାସ୍ ସଙ୍କଟ ତ ସରକାର କହିଲେ କମର୍ସିଆଲ ଗ୍ୟାସ୍ ଉପରେ କଟକଣା ହେଲାଣି, ଏବଂ ଏବେ ଆପଣ କ'ଣ ଭାବୁଛନ୍ତି, କ'ଣ ହେବ?
ସରକାର ତ କହୁଛନ୍ତି ସବୁ କଥା, କିନ୍ତୁ ଯେଉଁଟାକି ସରକାର କହିଛନ୍ତି କି ଆଗ ମେଡ଼ିକାଲ ଫ୍ୟାସିଲିଟି, ମେଡ଼ିକାଲ ହଷ୍ଟେଲ ଏମାନଙ୍କୁ ଆଗ ପ୍ରାୟୋରିଟି ଦେବେ, କିନ୍ତୁ ତା ଭିତରେ ବି ଆମ ପରିବାର ଅଛି, ଆମର ଜୀବନ ଅଛି, ଆମ ସହିତ ବାନ୍ଧି ହେଉଛି 10ଟା 15ଟା ପରିବାର। ସରକାର ବି ତା କଥା ଚିନ୍ତା କରିବା ଦରକାର। ମେଡ଼ିକାଲ କଥା କରନ୍ତୁ, ହଷ୍ଟେଲ କଥା ଚିନ୍ତା କରନ୍ତୁ, ତା ଭିତରେ ଆମର ବି ପରିବାର ଅଛି, ଆମେ ବି ଜଣେ ନାଗରିକ।
ଏବେ କ'ଣ ବେକାର?
ଆଜ୍ଞା, ମୁଁ ତ ଭାବୁଛି ନିଜେ ଆଜି ମୁଁ ବେକାର, 3 ଦିନ ହେଲାଣି ବେକାର ହେଇଯାଇଛି।
ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। 20 ନମ୍ବର ଜାତୀୟ ରାଜପଥ ବିର୍ସା ମୁଣ୍ଡା ନିକଟ ଅଟେଇ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ଘଟଗାଁ ରେଞ୍ଜ ଡେଙ୍କିକୋଟ ସେକ୍ସନ ଅନ୍ତର୍ଗତ ବିର୍ସା ମୁଣ୍ଡା ନିକଟ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଜଙ୍ଗଲରେ ଗଛରୁ ଶୁଖିଲା ପତ୍ର ପଡ଼ିଥିବାରୁ ମହୁଲ ଗୋଟାଇବାକୁ ଲୋକେ ସେଥିରେ ନିଆଁ ଲଗାଉଛନ୍ତି। ପତ୍ର ଶୁଖିଥିବାରୁ ଏହି ନିଆଁ ଅତି ଶୀଘ୍ର ବ୍ୟାପୁଛି। ଖବର ପାଇ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି।
ଗୋରୁ ବୋଝେଇ କଣ୍ଟେନର ଜବତ। ଖୋର୍ଦ୍ଧା ବୋଲଗଡ଼ ଥାନା ମାଣିକଗୋଡ଼ାରୁ ଜବତ ହେଲା ଗୋରୁ ବୋଝେଇ କଣ୍ଟେନର। 50ରୁ ଅଧିକ ଗୋରୁ ଉଦ୍ଧାର। କଣ୍ଟେନରରେ ଲୋଡ୍ ହେଉଥିବା ବେଳେ ମାଡ଼ି ବସିଲା ବୋଲଗଡ଼ ପୋଲିସ। ଗେଷ୍ଟ ହାଉସ୍ରେ କେୟାରଟେକରଙ୍କ ଆତ୍ମହତ୍ୟା। ବାଲିଅନ୍ତା ଥାନା ନୂଆସାହି ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରୁ ଆଜି ସକାଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଗ୍ରାମର ବିରଞ୍ଚି ନାରାୟଣ ସ୍ୱାଇଁ। ଆତ୍ମହତ୍ୟାର କାରଣ ଜଣାପଡ଼ିନି। ବାଲିଅନ୍ତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ ବିରଞ୍ଚି ଗାଁ ନିକଟରେ ଥିବା ଜଣେ ବିଲ୍ଡରଙ୍କ ସଂସ୍ଥାରେ ବୁଝାସୁଝା କରୁଥିଲେ। ଅବସର ସମୟରେ ଟେଣ୍ଟ କାମ ମଧ୍ୟ କରୁଥିଲେ। ଦିନେ ଦୁଇ ଦିନ ହେବ ବିରଞ୍ଚି ଘରକୁ ଯାଇନଥିଲେ। ପରିବାର ଲୋକେ ସନ୍ଧ୍ୟାରେ ବିରଞ୍ଚି ରହୁଥିବା ଗେଷ୍ଟ ହାଉସ୍କୁ ବା ରେଷ୍ଟ ହାଉସ୍କୁ ଆସିଥିବା ବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବାଲିଅନ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଏୟାର ଇଣ୍ଡିଆର ଅନେକ ବିମାନ ବାତିଲ। ଯୁଦ୍ଧକୁ ନଜରରେ ରଖି ଏୟାର ଇଣ୍ଡିଆ ଏ ବଡ଼ ନିଷ୍ପତ୍ତି ନେଇଛି। ଆଜି ପାଇଁ ନିର୍ଦ୍ଧାରିତ ଅନେକ ଆଡ୍ ହକ୍ ଉଡ଼ାଣ ରଦ୍ଦ କରିଦିଆଯାଇଛି। ଆବୁଧାବିର ଏବଂ ଦୁବାଇର 5ଟି ବିମାନ ବାତିଲ ହୋଇଛି। ଫଳରେ ଭାରତ ୟୁଏଇକୁ ଯାତ୍ରା କରୁଥିବା ଶତାଧିକ ଯାତ୍ରୀ ଫସି ରହିଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଡ଼ାଣ ବାତିଲ କରାଯାଇଥିବା ଏୟାର ଇଣ୍ଡିଆ କହିଛି। ଦିଲ୍ଲୀ ଦୁବାଇ ରୁଟ୍ରେ ଏକମାତ୍ର ରିଟର୍ଣ୍ଣ ଫ୍ଲାଇଟ୍ ଯାତାୟାତ କରିବ। ଦିଲ୍ଲୀରୁ ଦୁବାଇ 5ଟି ବିମାନ ଉଡ଼ାଣ ରଦ୍ଦ ହୋଇଛି। ସେଭଳି ଏୟାର ଇଣ୍ଡିଆ ଏକ୍ସପ୍ରେସର ଦୁବାଇ ଯିବାକୁ ଥିବା 6ଟି ବିମାନରୁ 5ଟିର ଉଡ଼ାଣ ବାତିଲ ହୋଇଛି। କେବଳ ଗୋଟିଏ ମାତ୍ର ଦିଲ୍ଲୀ ଦୁବାଇ ରିଟର୍ଣ୍ଣ ଫ୍ଲାଇଟ୍ ଚାଲିବ। ଆବୁଧାବି ପାଇଁ ଏୟାର ଇଣ୍ଡିଆର ସମସ୍ତ 5ଟି ବିମାନ ରଦ୍ଦ କରାଯାଇଛି। ଯେତେ ଜଗିଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଛି। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ଆଜି ଭୋର ସମୟରେ ଜଳେଶ୍ୱର ସହର ମଧ୍ୟ ଦେଇ ଟ୍ରାକ୍ଟରରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 7ଟି ବାଲି ବୋଝେଇ ଟ୍ରାକ୍ଟରରେ କୌଣସି ଅରିଜିନାଲ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ, ସେଥିପାଇଁ ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ। ପାରାଦୀପ ଯାଇଛନ୍ତି ବିଜେପି ବିଧାୟକ। 3ଟି ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଛନ୍ତି 70ରୁ ଅଧିକ ବିଧାୟକ। ରାଜ୍ୟସଭା ନିର୍ବାଚନ ଭୋଟିଂ ଉପରେ ଆଜି ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ କରିବାକୁ ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଆରମ୍ଭ ହୋଇଥିବା ରିସୋର୍ଟ ପଲିଟିକ୍ସରେ କଂଗ୍ରେସ ପରେ ସାମିଲ ହୋଇଛି ବିଜେପି। ବେଙ୍ଗାଲୁରୁ ଏକ ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିବା ବେଳେ ନିଜ ବିଧାୟକଙ୍କୁ ପାରାଦୀପ ନେଇଛି ବିଜେପି। ଆସନ୍ତାକାଲି ସକାଳୁ ପାରାଦୀପରୁ ସିଧା ବିଧାନସଭା ଆସିବାର କାର୍ଯ୍ୟକ୍ରମ ରହିଛି। ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା। ଇରାନ ଆମେରିକା ଯୁଦ୍ଧ ଆଜି 16 ଦିନରେ ପହଞ୍ଚିଥିବା ବେଳେ ପୁଣି ଥରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ମଧ୍ୟ ଖାର୍ଗ ଦ୍ୱୀପରେ ଇରାନର 90ଟି ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଥିଲା ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିବାରୁ ଏବେ ଏହା ଆମେରିକାର ଟାର୍ଗେଟରେ ରହିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତରେ ବାଧା ସୃଷ୍ଟି କରେ, ତେବେ ତାହାର ତୈଳ ଠିକଣା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏଭଳି ଇରାନ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲା ସହିତ ମିଶି ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ଅନ୍ୟପଟେ ଇରାନର ନୂଆ ନେତା ଗୁରୁତର ଆହତ ହୋଇଥିବା ଆମେରିକା ରକ୍ଷା ମନ୍ତ୍ରାଳୟ ଦାବି କରିଛି। ମଧ୍ୟପ୍ରାଚ୍ୟ ଛାଡ଼ି ଚାଲିଆସିବାକୁ ନିଜ ନାଗରିକଙ୍କୁ କହିଛି ଆମେରିକା। ଗତ 28 ତାରିଖରୁ ଚାଲିଥିବା ଯୁଦ୍ଧରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଗଲା 2 ଜଣଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କାଚାପାଦୁ ଗାଁ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଜଣେ ଏବଂ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଲ୍ରୁ ଚାଉଳ ନେଇ ମୁନିଗୁଡ଼ାରୁ ଫେରୁଥିବା ବେଳେ ବିଷମକଟକର କାଚାପାଦୁ କଟରେ ଦୁର୍ଘଟଣା ଘଟିଛି। ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପ ପୁଅ। ଖୋର୍ଦ୍ଧା ସାନପଦର ଅଞ୍ଚଳରେ ଘଟିଛି ଏହି ଦୁଃଖଦ ଘଟଣା। ଦୋକାନରେ ରାତିରେ ଶୋଇଥିବା ବେଳେ ବାପ ପୁଅ ଜଳିଯାଇଛନ୍ତି। ମୃତକ ହେଲେ ସାନପଦର ଗାଁର ରାଜେଶ କୁମାର ସାହୁ, ତାଙ୍କ ପୁଅ ଲକ୍ଷ୍ମୀଧର ସାହୁ। ସାନପଦର ଦେଉଳି ରାସ୍ତାର ବିନ୍ଧ୍ୟଗିରି ପାହାଡ଼କୁ ଯିବା ରାସ୍ତା କଡ଼ରେ ବାପ ପୁଅ ଏକ ଚା ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନରେ ହଠାତ୍ ନିଆଁ ଲାଗିଥିଲା। ଫଳରେ ଶୋଇଥିବା ଅବସ୍ଥାରେ ହିଁ ବାପ ପୁଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।